ଗୁରୁବାର ଏକାଦଶୀଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। ଏହି 5 ଦିନକୁ ମାସ ଓ ବର୍ଷଯାକର ସବୁଠାରୁ ବଡ଼ ପବିତ୍ର ଦିନ ବୋଲି କୁହାଯାଏ। ଏଥିପାଇଁ ପୁରୀରେ ଭକ୍ତ ଓ ହବିଷ୍ୟାଳିଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ କରିପାରିନଥାନ୍ତି, ସେମାନେ ପଞ୍ଚୁକ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମାସ ତମାମ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର 5ଟି ବେଶ କରାଯାଇଥାଏ। ତେବେ ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିପାରିବେ, ସେ ନେଇ ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି ଡକ୍ଟର କନ୍ନର ବିଶାଳ ସିଂ ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
କମ୍ପ୍ଲିଟ୍ ହେଇଗଲେ ଆମର ବେସିକଲି ଫୋକସ୍ ବର୍ତ୍ତମାନ ରହୁଛି ଯେଉଁ ମଠ ଗୁଡ଼ିକ ରହୁଛି ତାର ରେଷ୍ଟୋରେସନ୍ और ହେରିଟେଜ୍ କନଜରଭେସନ୍ କାମ, ତା ପାଇଁ ବି ଗୁଡ଼ାଏ ମ୍ୟାନ୍ ପାୱାର ଆମର ଲାଗିଛନ୍ତି और ଆମେ ଆଶା କରୁଛୁ କି ଟାଇମ୍ ଲାଇନ୍ ପୂର୍ବ ବି ଆମେ ପ୍ରୋଜେକ୍ଟଟାକୁ ସାରିଦେବୁ।
ପଶ୍ଚିମଦ୍ୱାର ପଟେ ବି ମେଜର କାମ ବି ସାର୍ ସରିଗଲାଣି ସାର୍।
ଆଜ୍ଞା, ପଶ୍ଚିମ ଦ୍ୱାର, south side, north side, east side ସବୁ ଜାଗା ଆମର ମେଜରିଟି କାମ ସରିଯାଇଛି। ବର୍ତ୍ତମାନ କେବଳ ଲ୍ୟାଣ୍ଡସ୍କେପିଂ और ମଠ ରେନୋଭେସନ୍ କାମ ଜୋରରେ ଚାଲୁ ଅଛି।
ପ୍ରସ୍ତୁତି କେମିତି ପ୍ରଶାସନ ପକ୍ଷରୁ ହେଲାଣି?
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ, ଯେମିତି ଆମର ଭେଣ୍ଡରମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ସେଟାକୁ ବନ୍ଦ ରଖିବା ପାଇଁ।
ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ, ଆମେ ଆଜି ତର୍ଜମା କରିଛୁ। ଆପଣ ତ ଜାଣୁଛନ୍ତି ମହାପ୍ରଭୁର ମହିମା ଏତେ ବଢ଼ିଯାଇଛି और ଯେଉଁ ପ୍ରକାରର ଏରିଆ ଓପନ୍ ହେଇଛି, ଲୋକମାନଙ୍କ ଆସିବାଟା ବହୁତ ବଢ଼ିଯାଇଛି। ଆମେ ଯେଉଁ ଦେଖିବାକୁ ପାଉଛୁ, ଆମର ଯେଉଁ ଡାଟା ଆମେ ଆନାଲିସିସ୍ କରିଥିଲୁ, ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି। ଡିସପ୍ଲେ ବୋର୍ଡ଼ और ଆନାଉନ୍ସମେଣ୍ଟ ସିଷ୍ଟମକୁ और ଏନହାନ୍ସମେଣ୍ଟ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ବୋଧେ ଆଜିରୁ ଆରମ୍ଭ ହୋଇଯିବ। 3ଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ତା ଛଡ଼ା ଯେଉଁ ଆମେ ଟଏଲେଟ୍ର ବ୍ୟବସ୍ଥା ଆମେ ଦେଖୁଥିଲୁ କି ଟଏଲେଟ୍ ପାଇଁ ଟିକେ ଲେଟ୍ ହେଇଗଲେ ଅସୁବିଧା ହୁଏ, ତ ଅଲରେଡ଼ି 3ଟା ଟଏଲେଟ୍ ତିଆରି କରାଯାଉଛି और ଆଜିରୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ହୋଇଯିବ ଟଏଲେଟ୍। କାହିଁକି ପଞ୍ଚୁକକୁ ଆଖ୍ୟା ରଖି ଆମେ ଦେଖୁଛୁ କି ଲୋକମାନଙ୍କ ଇନକମିଂ और ବଢ଼ିଛି। ଏଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ और ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଥିବା ବେଳେ ପଞ୍ଚୁକ ଅବସରରେ ମଧ୍ୟ ଦ୍ୱିଗୁଣ ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରୁଛି ପ୍ରଶାସନ। ତେଣୁ ପଞ୍ଚୁକ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।